ଆତଙ୍କବାଦୀ ଶିବିରକୁ ଜଗିଛି ପାକ୍ ସେନା। ଜୈଶ ଏ ଅହମ୍ମଦ ଶିବିରକୁ ଜଗି ରହିଛି ପାକିସ୍ତାନୀ ସେନା। ଭାରତୀୟ ବାୟୁସେନା ଘମାଘୋଟ ଆକ୍ରମଣ ପରେ ନିପାତ ହୋଇଛନ୍ତି 90ରୁ ଅଧିକ ଆତଙ୍କବାଦୀ। ଏହାପରେ ସେମାନଙ୍କ ଶିବିରକୁ ଜଗିଛି ପାକ୍ ସେନା। ଜୈଶ ଏ ଅହମ୍ମଦ ଶିବିରକୁ ଜଗି ରହିଛନ୍ତି ପାକ୍ ଯବାନ। ଏବେ ଏହି ଘଟଣାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଗତକାଲି ମୃତକ ଆତଙ୍କୀଙ୍କ ଅନ୍ତିମ ସଂସ୍କାର କରିବାକୁ ଶ୍ମଶାନ ନେଲାବେଳେ ସେମାନଙ୍କ ମୃତଦେହକୁ କାନ୍ଧରେ ଦେଇଥିଲେ ଯବାନ। ଏପରିକି ସେମାନଙ୍କର ଶେଷକୃତ୍ୟ ସମୟରେ ସେଠାରେ କିଛି ପାକ୍ ସେନା ଅଧିକାରୀ ମଧ୍ୟ ଉପସ୍ଥିତ ରହି କାନ୍ଦିବାର ଚିତ୍ର ଦେଖିବାକୁ ମିଳିଥିଲା। ଏ ଘଟଣାରୁ ପାକିସ୍ତାନର ମିଛ ଧରାପଡ଼ିଛି। ପ୍ରକୃତରେ ପହଲଗାମ ଆକ୍ରମଣ ପଛରେ ଯେ ପାକିସ୍ତାନର ହାତ ଅଛି, ତାହା ପାଖାପାଖି ସ୍ପଷ୍ଟ ହେଉଥିବା କୁହାଯାଉଛି। ସେପଟେ ଏୟାର ଷ୍ଟ୍ରାଇକ୍ ଭୟରେ ବ୍ଲାକଆଉଟ୍ ହୋଇଯାଇଛି ବିଭିନ୍ନ ସହର। ମଙ୍ଗଳବାର ରାତିରେ ଭାରତୀୟ ସେନାଙ୍କ କାର୍ଯ୍ୟାନୁଷ୍ଠାନ ପାକିସ୍ତାନ ଆଖିରୁ ନିଦ ହଜାଇ ଦେଇଛି। ବୁଧବାର ରାତିରେ ଦେଶର ଜଣାଶୁଣା ସହର ସବୁ ବ୍ଲାକଆଉଟ୍ ହୋଇଯାଇଥିବା ଦେଖିବାକୁ ମିଳିଛି। ବ୍ୟସ୍ତବହୁଳ ରାୱଲପିଣ୍ଡି ଏବଂ ସିଆଲକୋଟ ସହର ଅନ୍ଧାରରେ ବୁଡ଼ି ରହିଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଭାରତର ଆକ୍ରମଣ ଆଶଙ୍କାରେ ରାଷ୍ଟ୍ରୀୟ ସୁରକ୍ଷା ଦୃଷ୍ଟିରୁ ଜାତୀୟ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ରାୱଲପିଣ୍ଡି ଏବଂ ସିଆଲକୋଟ ସହରବାସୀଙ୍କୁ ଗତକାଲି ସନ୍ଧ୍ୟାରେ ପ୍ରଶାସନ ପକ୍ଷରୁ ଘରୁ ଲାଇଟ୍ ଲିଭାଇବା, ଏହା ସହିତ ଝରକା କବାଟ ବନ୍ଦ କରି ଘରେ ରହିବାକୁ, ଅତି ଜରୁରୀ ନଥିଲେ ରାତିରେ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଥିଲା। ଏଥିସହିତ ଟିଭି, ରେଡିଓ ଭଳି ନିର୍ଭରଯୋଗ୍ୟ ସୂତ୍ରରୁ ମିଳୁଥିବା ଖବର ଛଡ଼ା ଗୁଜବ ଉପରେ ବିଶ୍ୱାସ ନ କରିବାକୁ ଲୋକଙ୍କୁ ସ୍ଥାନୀୟ ପ୍ରଶାସନ ଅପିଲ କରାଯାଇଥିଲା। ପ୍ରଶାସନ ଅପିଲ ପରେ ଲୋକେ ଘରେ ଲାଇଟ୍ ବନ୍ଦ କରି ରହିଥିବା ବେଳେ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଜଳି ନଥିଲା। ସହରର ଅଧିକାଂଶ ଅଞ୍ଚଳ ଅନ୍ଧାରେ ବୁଡ଼ି ରହିଥିବା ଦେଖିବାକୁ ମିଳିଥିଲା। ସନ୍ଧ୍ୟା 7ଟାରୁ ଭୋର 5ଟା ଯାଏଁ ରାୱଲପିଣ୍ଡି ଏବଂ ସିଆଲକୋଟ ଲାଇଟ୍ ଜଳି ନଥିଲା। Bureau report, News Alert 24x7।